କଟକ ଜିଲ୍ଲା ବାଙ୍କୀରେ ସକାଳୁ ଦେଖିବାକୁ ମିଳିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, କଟକ ବାଙ୍କୀ ମୁଖ୍ୟ ରାସ୍ତାରେ ଏକ ମାଲବାହୀ ଟ୍ରକ୍, ଯାହାର ନମ୍ବର OR 21A 1736, ରେଳ ଟ୍ରାକ୍ ପାଇଁ ସିମେଣ୍ଟ ପୋଲ ନେଇ ବାଙ୍କୀରୁ କଟକ ମୁଖ୍ୟ ରାସ୍ତାରେ ଯାଉଥିଲା ବେଳେ ବାଙ୍କୀ କରବର ଗ୍ରାମଠାରେ ଭାରସାମ୍ୟ ହରାଇ ଗ୍ରାମର ଜଣଙ୍କ ଘର ସହିତ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ମୃତ ଏବଂ ଆଉ ଜଣଙ୍କୁ ବାଙ୍କୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମବାସୀଙ୍କ ତରଫରୁ ଦମକଳ ବାହିନୀ ଏବଂ ପୋଲିସକୁ ବାରମ୍ବାର ଫୋନ୍ କଲେ ମଧ୍ୟ ଆସିବାରେ ବିଳମ୍ବ ହେବାରୁ କିଛି ସମୟ ପାଇଁ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଉପରେ ସମ୍ପୂର୍ଣ୍ଣ ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଘର ଭିତରେ ଥିବା ଦୁଇ ଜଣ ଛୋଟ ଛୋଟ ଶିଶୁ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଡମପଡ଼ା ଦମକଳ ବାହିନୀ ଏବଂ ବାଙ୍କୀ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରକ୍ରେ ଯାଉଥିବା ରେଳ ଟ୍ରାକ୍ ସିମେଣ୍ଟ ପୋଲଗୁଡ଼ିକ ଓଜନ ଥିବାରୁ ଟ୍ରକ୍ ଭିତରେ ଥିବା ବ୍ୟକ୍ତି ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଟ୍ରକ୍ ଭିତରୁ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଆବଶ୍ୟକ ଉପକରଣ ନଥିବାରୁ ଦମକଳ ବାହିନୀ ଚେଷ୍ଟା ଜାରି ରଖିଛନ୍ତି। ବାଙ୍କୀରୁ ଯଶୋବନ୍ତ ବେହେରାଙ୍କ ସହିତ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା କ୍ରାନ୍ତି।
ମୋ ନାଁ ବିନୋଦ କୁମାର ସାହୁ। ଆମ ଘର ବାଙ୍କି କରବଡ଼ ଆମ ଘର। ରାତି 3:30 ହେବ, ଲାଇନ୍ କଟିଗଲା। 4ଟା ବେଳକୁ ଆମ ଏଟା ଦୋକାନ, ମୁଁ ଘର ଭିତରୁ ବାହାରକୁ ଆସିଲା ବେଳକୁ ସାଉଣ୍ଡ ହେଲା। ସାଉଣ୍ଡ ହେଲା ଭିତରେ ଦେଖିଲା ବେଳକୁ ଗୋଟେ ଗାଡ଼ି ଆମ ଘର ଆଡ଼କୁ ମାଡ଼ି ବସିଛି। ଥିଲା ତା ଭିତରେ ରେଲୱେ ଷ୍ଟାଫ୍ ସବୁ, ମାନେ ରେଲୱେର ସବୁ ପତ୍ର ଅଛି। ତା ଭିତରେ ଦୁଇ ଜଣ ଲୋକ ଥିଲେ, ଡ୍ରାଇଭର, ହେଲ୍ପର। ଏବେ ଦୁଇ ଜଣଙ୍କରୁ ଜଣେ ଯାଇଛି ମେଡ଼ିକାଲ, ଆଉ ଜଣେ ତା ଭିତରେ ପଶିକି ଅଛି, ସେ ବାହାରି ପାରୁନି।
ଅଭିଯୋଗ ହେଉଛି କି ଦମକଳ ବାହିନୀ ଲେଟ୍ କରୁଛି, ପୋଲିସ ଲେଟ୍ କରୁଛି, କ'ଣ କହିବେ?
ଲେଟ୍ କରୁଛୁ। ସବୁଆଡ଼େ ଫୋନ୍ କରିସାରିଲାଣି। ସମସ୍ତେ କହିଲେ ଗ୍ୟାସ୍ କଟର କୁଆଡ଼େ ନାହିଁ। ଆଠଗଡ଼ ଲାଗିଛି, ଡମପଡ଼ା ଲାଗିଛି, ତା ଦେହରେ ବାଙ୍କି ବି ଲାଗିଲା। ତା ଦେହରେ ଯୁଆଡ଼େ ଫୋନ୍ କଲାବେଳକୁ ଫୋନ୍ କାହାର ଲାଗୁନି। ଏବେ ଆସିକି ପହଞ୍ଚିଲେ, ଏଇ ସକାଳୁ ସକାଳୁ ଆସିକି ପହଞ୍ଚିଲେ 5:30।